ଗଲା ଗଲା। ଓହୋ। Good morning everyone. ତ କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥ କରନ୍ତୁ ଆପଣ ବହୁତ ଭଲରେ ରୁହନ୍ତୁ। ମୁଁ ବି ବହୁତ ଭଲରେ ଅଛି ଆପଣମାନଙ୍କୁ ଭଲ ପାଇବା ଯୋଗୁଁ। ରନିଂ କରିକି ପଳେଇ ଆସିଲି। ୟା ପରେ ମୁଁ ଏଠି ଏକ୍ସରସାଇଜ୍ କରିବି। ଆପଣମାନେ ଦୂରକୁ ଯିବେନି। ଆଉ ମେନ୍ କଥା ହେଉଛି, ଆଜି ମୋର ସ୍କୁଟି ଖରାପ ଯେଉଁ ହେଇଯାଇଛି, ଆଜି ମୋ ଛୁଟି ମିଳିଛି ନା, ସ୍କୁଟିଟାକୁ ମୁଁ ଫାଷ୍ଟ ରିପେୟାର କରିବି। ରିପେୟାର କଲେ ହିଁ ବହୁତ ଭଲ ଲାଗିବ, because ମୁଁ ଏଠୁକୁ ଅଫିସ୍ ଯାଉଛି, ଅଫିସରୁ ସେ ଘରକୁ ଯାଉଛି ଖାଇବାକୁ, ଦେନ୍ ଖାଇକି ପୁଣି ଥରେ ଅଫିସ୍ ଆସୁଛି। ତ ଚାଲି ଚାଲି ବହୁତ ଟେନସନ୍ ଲାଗୁଛି। ତ ଭାବୁଛି ମୁଁ ମୋ ସ୍କୁଟି ତିଆରି କରିଦେବି। ଆଜି ସମୟ ଅଛି, ଫାଷ୍ଟ ଭିଡ଼ିଓ ବନେଇଦେବି, ଦେନ୍ ତାପରେ ମୁଁ ଯିବି ସ୍କୁଟି ତିଆରି କରିବାକୁ। ଓକେ, ତମେ ବି ମୋ ସହ ଯିବ। ଆଜି କ'ଣ ଗୋଟେ ପ୍ରୋଗ୍ରାମ୍ ଚାଲିଛି, ଯାହାଫଳରେ କି ମୁଁ ସେଠି ୱାର୍ମ ଅପ୍ କରିପାରିଲିନି। ଜଷ୍ଟ 4-5 ରାଉଣ୍ଡ ମୁଁ ରନିଂ କଲି, ରନିଂ ସାରିକି ପଳେଇ ଆସିଲି। ରନିଂ ସାରିକି ପଳେଇ ଆସିଲି। ଦେନ୍ ଏବେ ଏକ୍ସରସାଇଜ୍ କେଉଁଠି କରିବି ମୁଁ କିଛି ବୁଝିପାରୁନି। ଭାବୁଛି ମୁଁ ମୋର ଫ୍ରଣ୍ଟ ରୁମ୍ ଯାଇ, ଫ୍ରଣ୍ଟ ରୁମ୍ରେ ସେଠି ମୁଁ ଏକ୍ସରସାଇଜ୍ ଷ୍ଟାର୍ଟ କରିବି। ପୁରା ଦେଖନ୍ତୁ, ପଛପଟ ପୁରା ଡ୍ରେସ୍ ଶୁଖା ହେଇଛି, because କାଲି ଶନିବାର ଥିଲା, ତ ଘରେ ସଫା କରି ସବୁ ରଖିଛନ୍ତି। ଆମର ଯେଉଁ ରୁମ୍, ହଁ, ପ୍ରଥମ କଥା ହେଉଛି ଆମ ରୁମ୍ ଆପଣମାନେ ଠିକ୍ସେ ଦେଖିନାହାନ୍ତି। ସୋ ମୁଁ ଫାଷ୍ଟ ମୋ ରୁମ୍ ଦେଖାଉଛି, ଦେନ୍ ତାପରେ ଆମେ କଥା ହେବା। ଭାଇ, ଏଇଟା ନା ଛୋଟିଆ ଛୋଟିଆ ଗାର୍ଡ଼େନଟା ଆମ। ଫାଷ୍ଟ ଏଇଟାକୁ ଆମେ ବହୁତ ଯତ୍ନ କରୁଥିଲୁ, ଦେନ୍ ଏଠି କିଏ ରହିଲୁନୁ ନା, ସୋ ଯାହାଫଳରେ କି ଆଉ କିଛି କରିହେଲାନି। ଏକାନି ଫୋନ୍ଟା ହେଉଛି ଆମର ମାର୍କେଟଟା ସାଉଣ୍ଡ ଶୁଭୁଥିବ ଆପଣମାନଙ୍କୁ, ଯେଉଁ ଭଏସ୍ଟା, ମାନେ ଗାଡ଼ି ଘୋଡ଼ା ବହୁତ ସାଉଣ୍ଡ ହେଉଛି। ଏଇଟା ବି ଛୋଟିଆ ଗାର୍ଡ଼େନଟା। ଆପଣ ୟାର ନାଁ କହିପାରିବେ? ଯେଉଁମାନେ ଜାଣିଛନ୍ତି କମେଣ୍ଟରେ କହିବେ ୟାର ନାଁ କ'ଣ। ଦେନ୍ ଆଉ ଗୋଟେ, ୟାର ନାଁ ତ ମୁଁ ବି ଜାଣିନି କ'ଣ ଏ ଫୁଲର ନାଁ, ବଟ୍ ବହୁତ ସୁନ୍ଦର ଫୁଲ, ବହୁତ ସୁନ୍ଦର। ମୋ ସ୍କୁଟି ପୁରା ଖରାପ ହେଇକି ଅଛି, ପୁରା ଖରାପ ହେଇକି ପଡ଼ିକି ଅଛି। ତେଣୁ ୟାର ମୁଁ ପାର୍ଟ ଫାର୍ଟ ସବୁ ଅଲଗା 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 କରିଦେଇଛି। ଖାଲି ମେକାନିକ୍ ଗୋଟେ ଆସିଲେ ସବୁ ଠିକ୍ ହେଇଯିବ। ଦେଖ, ପାର୍ଟ ଫାର୍ଟ ସବୁ କାଢ଼ିକି ମୁଁ ରଖିଛି, ମେକାନିକ୍ ଆସିଲେ ସବୁ ଠିକ୍ ହେଇଯିବ। ସୋ ଏଇଟା ଏଣ୍ଟ୍ରିଟା ଆମର। ଏଣ୍ଟ୍ରି କରୁ କରୁ ଏଇଟା ଫାଷ୍ଟ ରୁମ୍, ଯେଉଁଟାକି ଏମିତି ପଡ଼ିକି ଅଛି। ଭାଇ, ରୁମ୍ ପୁରା ଗନ୍ଧିଆ ହେଇକି ଅଛି। ରୁମ୍ରେ କିଛି କିଛି ଏମିତି ନୁହଁ କି ଭଲ ବୋଲି। ରୁମ୍ ଛଡ଼ା ହେଇନି ତ ଏମିତି ହିଁ ଅଛି। ମୁଁ ଶୋଇଥିଲି, ସେଜ ଉଠା ହେଇନି, ଯେମିତି ସେମିତି ପଡ଼ିକି ଅଛି। ଆଇରନ୍ ବକ୍ସ ବି ସେମିତି ଅଛି। ଏଇଟା ଭାଇ ଡ୍ରେସ୍ ୱାଶ୍ ହେଇଥିଲା, ଏମିତି ପଡ଼ିକି ଅଛି। ସବୁ ଜିନିଷ ପଡ଼ିକି ହିଁ ରହୁଛି, because ମୁଁ ଅଳସୁଆ ବୋଧେ ଆଉ। ଦେନ୍ ଏଇଟା ହେଉଛି ଗୋଟେ ରୁମ୍ଟା, ଯେଉଁଠି ସେଠି ଆମର ଫାଷ୍ଟ ଥିଲା ପୂଜା ପାଇଁ ଫଟୋଟେ ଥିଲେ, ରାଧାକୃଷ୍ଣ ଥିଲେ। ଦେନ୍ ସେଇଠି ମୋର ସବୁ ଡ୍ରେସ୍ ଗୁଡ଼ାକ ରହୁଛି। ଓ ଏ ଭିତରେ ଏଇଟା ହେଉଛି ରୋଷେଇ ଘର। ରୋଷେଇ ଘରର ତ ଅବସ୍ଥା ଆଉ କୁହନି, ପୁରା କଦର୍ଯ୍ୟ ହେଇକି ଅଛି। ଯେତେବେଳେ ସାଙ୍ଗସାଥି ସବୁ ଆସିବେ, ସେଇ ଟାଇମ୍ରେ ହିଁ ସବୁ କରାହେଉଛି। ଆଉ ଦେନ୍ ଏଇଟା ତ ଆପଣ ଦେଖିଛନ୍ତି ଦିନ। ଏଇଟା ବାରିଟା, ପୁରା ବାରିପଟଟା। ଆଜି ତ କ'ଣ ଚାଲିଛି ସ୍କୁଲରେ ଫଙ୍କସନ୍, ମୋର ସେଥିପାଇଁ ବେକାର ହେଇଗଲା। ଏଇଟା ବାରି। ଦେନ୍ ଏଇଟା ହେଉଛି ବାଥରୁମ୍ଟା। ଏଇଟା ବାଥରୁମ୍ଟା। ସେପଟେ ରୋଡ଼ ଅଛି, ରୋଡ଼ ଅଛି ସେପଟେ, ବୁଝିଲେ ତ? ଏବେ ଯିବା ଆମେ, ଯାଇକି ମୋର ଫାଷ୍ଟ ମୋର ୱାର୍କଆଉଟ୍ ଅଛି, ତ ୱାର୍କଆଉଟ୍ ସାରିଦେବି। ଦେନ୍ ତାପରେ ଆମେ ପୁଣି ଥରେ ଆମ ଗାଡ଼ି ପଛରେ ଲାଗିବା, ହେଲା। ପେଟ ପାଇଁ ମୋତେ ଟିକେ ଏକ୍ସରସାଇଜ୍ କରିବାକୁ ପଡ଼ିବ। ଦେଖନ୍ତୁ, ଯେତିକି ମୁଁ ଜାଣୁଛି ସେତିକି ମୁଁ କରୁଛି। ବହୁତ ଟାଇମ୍ ବି ହେଇଗଲାଣି। ଦେଖ, ଖରା ବାହାରି ପଡ଼ିଲା। ଆଜି ଟିକେ ଲେଟ୍ ହେଇଗଲା, because ଏଠି ଭିଡ଼ ଥିଲେ, ମୁଁ ଆଜି ଲେଟ୍ରେ କଲି। ସୋ ଆଜି ମୋର ପୁଣି ଥରେ ଲେଟ୍ ହେଇଗଲା। ତଥାପି ଆଜି ତ ମୋ ପାଇଁ ହଲିଡ଼େ, ସୋ ଚଳିବ। କରିବାକୁ ଇଚ୍ଛା ଥିଲେ ରାତିରେ କର କି ଦିନରେ କର, କିନ୍ତୁ କର। ଏମିତି ଜୋସ୍ ଆଣିବାକୁ ପଡ଼ିବ।
ଭାଇ, ମୋର ଏକ୍ସରସାଇଜ୍ ସରିଗଲା। ତ ଏବେ ଫାଷ୍ଟ କଥା ହେଉଛି, ମୁଁ କିଛିଟା ଟିଫିନ୍ କରିବାର ଅଛି। ଫାଷ୍ଟ ଆମେ ଯିବା ପରିବା ମାର୍କେଟ ଯିବା, ଯେଉଁଠିକି ସାଇଡ଼୍ରେ ପୁରା ଫ୍ରେଶ୍ ପରିବା ସବୁ ଥିବ। ଦେନ୍ ୟା ପରେ ମୁଁ ରେଗୁଲେଟର୍ ବି ଆଣିବି, because regulator ଖରାପ ହେଇଛି, ରୋଷେଇ କେମିତି କରିବି? ତ ରେଗୁଲେଟର୍ ଆଣିବି। ରେଗୁଲେଟର୍ ଆଣିଲା ପରେ ସେଠି ଲଗେଇଲା ପରେ ଦେନ୍ ମୁଁ ରୋଷେଇ ଷ୍ଟାର୍ଟ କରିବି।
ଭାଇ, ଆଜି ମୋହନା ମହୋତ୍ସବ ଚାଲିଛି, ଯେଉଁଟା ପାଇଁକି ଏଇଠି ଗଜପତି ଷ୍ଟାଚୁ ଅଛି, ସେଟାକୁ କ୍ଲିନ୍ କରିକି ସବୁ କଲେଜ ପିଲାମାନେ ବି ଆସିଛନ୍ତି। ମୁଁ ବି ମୋ କାମରେ ବାହାରେ ଆସିଛି କିଣିବା ପାଇଁ। ଆଜି ମହୋତ୍ସବ, ମୁଁ ଯାଇପାରିବି କି ନାହିଁ ଜାଣିନି, ବଟ୍ ଯଦି ସମୟ ହେବ ସିଓର ଯିବି।
ହେଲା ୟାର, ଆପଣଙ୍କ ଏରିଆରେ ଏଇଟା କେତେ ଟଙ୍କା ମୁଁ ଜାଣିନି, ବଟ୍ ଅନଲାଇନ୍ରେ ନା ବହୁତ ଶୋ କରୁଛି। ଆରେ, ଅନଲାଇନ୍ରେ ବହୁତ ଶୋ କରୁଛି କି ଯେ ଏଇଟା 290 ଟଙ୍କା ଶୋ କରୁଛି, ବଟ୍ ଆମର ଏଠି ଏଇଟା ଅଫଲାଇନ୍ରେ 240 ଟଙ୍କାରେ ମୋତେ ମିଳିଗଲା। ଏବେ ଯାଇକି ଇପି ବନେଇବା। ଇପି ବନେଇଲା ପରେ ଖାଇବା। ଦେନ୍ ଡ୍ରେସ୍ ୱାଶ୍ ବି ଅଛି ମୋର, ତ ଡ୍ରେସ୍ ୱାଶ୍ କରିବା। ଦେନ୍ ପୁଣି ଥରେ ଗାଡ଼ି ପାଇଁ ୟାର ବହୁତ କାମ ବାକି ଅଛି ଆଜି। ମାନେ ହୋଲିଡେ, ତଥାପି କିଛି ଫାଇଦା ନୁହେଁ, ଖାଲି ମୋର ଏ କାମରେ ହିଁ ମୋ ଦିନ ପଳାଉଛି, ବୁଝିଲ? ତେଲ ଅଛି ବୋଲି ଭାବିଥିଲି, ବଟ୍ ୟାର ତେଲ ମୁଁ ଏଠି ଲମ୍ବେଇ ଥାଉଛି। ଏଠୁ ଏମିତି ଲମ୍ବେଇକି ଯାଇକି ମୂଷା ଏମିତି ଖାଇଛି, ଦେଖ, ଲମ୍ବେଇ ଏଠି ଜମା ହେଇଯାଇଛି। ଯେତେ ତେଲ ଆଣିଲେ ବି ସବୁ ଏମିତି ପ୍ରୋବ୍ଲେମ୍ ହେଉଛି ବୋଲି ମୁଁ ଏବେ ବୋତଲରେ ଆଣିଲି। ଦେଖିବା ଏଇଟା କେତେ ଦିନ ରହୁଛି, because ଆମେ କେବେ କେମିତି ଘରେ ଆମର କିଏ ଚିକେନ୍ ଖାଆନ୍ତିନି, ଚିକେନ୍ ଆମେ କରିଥାଉ ନା, ସେଥିପାଇଁ ଚିକେନ୍ ପାଇଁ ବୋଲି ଆମେ ଆଣିଥାଉଛୁ ସାଙ୍ଗସାଥି ହେଇକି ତେଲ। ସେ ତେଲ ବି ଖାଇଦିଏ। ଦେଖନ୍ତୁ, ଅଧିକାଂଶ ଆମେ ଏଠି ବିରିୟାନୀ କରିଥାଉ, ତ ବିରିୟାନୀ ଆଇଟମ୍ ସବୁ ଅଛି ଏଠି। ବାସନ ଫାସନ କିଛି ମଜା ହେଇନଥିଲା, ଏ ବାସନ ସବୁ ମାଜିବାକୁ ପଡ଼ିବ କି ମାଜିଲା ପରେ ହିଁ ଇପି ବନେଇ ହେବ, because ଏଠି ସେମିତି ବି କିଛି ବନା ହେଉନି, କେଉଁ କେବେ କେମିତି ବନା ହେଇଥାଉଛି। ସୋ ଏବେ ମୋତେ ଏଇଟାକୁ ମାଜିବାକୁ ପଡ଼ିବ। ଭାଇ, ପ୍ରଥମ କଥା ହେଉଛି ଏତିକି, ଜଣେ ଖାଇବି ନା, ପିଆଜ ଗୋଟେ, ଟମାଟୋ ଗୋଟେ, ଦେନ୍ ଲଙ୍କା ବି ଗୋଟେ। ମୁଁ ରାଗ ବହୁତ ଖାଏନି, ବହୁତ କମ୍ ଖାଏ। ତ ବିନ୍ସ ଦୁଇଟା, ଫାଷ୍ଟ ବିନ୍ସ କାଟିଦେବି। ଦେନ୍ ଏବେ ଲଙ୍କାକୁ ଟିକେ ବଡ଼ କରିବା, ଗୁଣ୍ଡ କଲେ ଖାଇ ହେଇଦେବ, ପାଟିରେ ଲାଗିଯିବ ସବୁ। ଖାଲି ବାସ୍ନା ପାଇଁ ଏତିକି ଟିକେ ପକା ହେଲା ଲଙ୍କା। ତାପରେ ପିଆଜ। ପିଆଜ ଜଣେ ମଣିଷ କେତେ ପିଆଜ ଖାଇବ ଯେ? ପିଆଜ ଏମିତି ବି ବହୁତ ଟେଷ୍ଟ ଦିଏ ଇପିକୁ। ଯଦି ୟାର ନା ପିସ୍ଟା ଏମିତି କରିବ ସବୁବେଳେ ତ ଭଲ ଲାଗିବ। ଦେଖ, ଏମିତି ଚାରିକୁଣିଆ ପିସ୍ଟା
କରିବେ, ବୁଝିଲେ?
ଏଟାକୁ ଆହୁରି ଛୋଟ ପିସ୍ କରିଥାନ୍ତି।
ଏମିତି ହେଇଯିବ। ଓକେ।
ତେଲର ପରିମାଣ ବେଶୀ ନାହିଁ, because ତେଲ ବହୁତ ଖାଇବା କଥା ନୁହଁ। ଭାଇ, ୟା ପରେ ପିଆଜ ପକାଇବାକୁ ପଡ଼ିବ, ଯେଉଁଟାକି ପିଆଜର ପରିମାଣ ଟିକେ ଅଧିକ ରହିବ। I think ୟା ପରେ ବିନ୍ସ ପକାଇଦେଲି ମୁଁ, because beans ସିଝିବ ନା। ମୁଁ ଭାଇ ଠିକ୍ସେ ଜାଣିନି ରୋଷେଇ, ଯେତିକି ଜାଣିଛି କରୁଛି, ସୋ ହସିବେନି। ଆରେ ହଁ, ଆପଣମାନଙ୍କୁ ଆଉ ଗୋଟେ କଥା କହିନି। ମୁଁ ଯେଉଁ ଇପି ରଖିଛି, କେଉଁଠି ରଖିଛି ଦେଖନ୍ତୁ। ମାନେ ଏଠି ମୂଷାର ଭୟ, ବହୁତ ମୂଷାର ଭୟ। ଦେଖ ଭାଇ, କେଉଁ ବି ସାମାନ ଏଠି ରହିବନି, କେଉଁଠି କେଉଁ ସାମାନ ରହିବନି ଏଠି। ସବୁ ମୂଷା ଖାଇଦେବେ, କିଛି ଆଉ ବାକି ରହିବନି। ଆରେ ପୋଡ଼ିଗଲା। ଦେଖନ୍ତୁ, ୟା ପରେ ମୁଁ ଟମାଟୋ ପକାଇଦିଏ। ଭାଇ, ଏଇଟାକୁ ନେଇ ସବୁ ହସନ୍ତି। ଯେଉଁ ମ୍ୟାଗିରେ ଯେଉଁ ମସଲା ରହୁଛି ନା, ସେ ମସଲା ନା ଠିକ୍ସେ ସିଝୁନି, ତ ଯାହାଫଳରେ କି ମୁଁ ଏ ଫାଷ୍ଟରେ ହିଁ ପକାଇ ଦେଉଛି। ଫାଷ୍ଟରେ ପକାଇ ଦେଉଛି, ମ୍ୟାଗି ମସଲା ପକାଇ ଦେଉଛି। ସେଇଟା ମାନେ ଲାଷ୍ଟରେ ଯେ ମୁଁ ଖାଇଲା ବେଳେ ମୋତେ ସେଇଟା ଭଲ ଲାଗୁନି, ଟିକେ ଟାଣ ରହୁଛି ନା, ମୁଁ ଡରି ଯାଉଛି। ତ ସେଥିପାଇଁ ୟା ପୂର୍ବରୁ ହିଁ ମୁଁ ପକାଇଦିଏ ମ୍ୟାଗି ମସଲା। ଏବେ ପକାଇଦେବି, ଦେନ୍ ଘାଣ୍ଟି ଦେବି। ଏଥିପାଇଁ ସମସ୍ତେ ହସନ୍ତି, ତମେ ବି ହସିବ ଯଦି ହସ, ବଟ୍ ଗୋଟେ କଥା ମନେ ରଖ, ମୁଁ କେମିତି ବନାଉଛି। ଏମିତି ବନେଇ ଖାଅ, ଆପଣଙ୍କୁ ସିଓର ଭଲ ଲାଗିବ।
ଭାଇ, ମ୍ୟାଗି ହେଉଛି 2 ମିନିଟ୍, ତ 2 ମିନିଟ୍ରେ ଅବଭିୟସଲି ହେଇଯିବ। ଖାଲି ଏତିକି ଜିନିଷ ଯେ ମୁଁ ଫାଷ୍ଟ ସେଇଠି କିଛିଟା ସାମାନ ପକାଇଥିଲି, ସେଇଟା ପାଇଁ ଟିକେ ଟାଇମ୍ ଲାଗିଲା। ଦେନ୍ ମ୍ୟାଗି ପକାଇଲା ପରେ ବେଶୀ ସମୟ ଲାଗିବନି, ତ 2 ମିନିଟ୍ରେ ହେଇଯିବ। ତ 2 ମିନିଟ୍ ପରେ ଆମେ ପୁଣି ଥରେ ଆମ ମ୍ୟାଗିଟାକୁ ଖାଇବା। ଖାଇଲା ପରେ ମୋର ବହୁତ ସାରା କାମ ଅଛି, ତ ଭୋକ ବି ଜୋରସେ ଲାଗିଲାଣି। ତ ଆପଣମାନଙ୍କୁ ବି ଭୋକ ଲାଗୁଥିବ, because ବାସ୍ନା ୟାର ବହୁତ ଭଲ ଅଛି। ୟାର କିଛି ମସଲା ଫସଲା କିଛି ପକେଇନି, because ମସଲା କ'ଣ ପକେଇ ମୁଁ କିଛି ଜାଣିପାରିଲିନି। ପ୍ରଥମ କଥା ତ ରୋଷେଇ ମୋର ଦେଖିଲେ, ତ ଏବେ ମୋର ଖାଇବା ପୁରା ଫୁଲ୍ ରେଡ଼ି। ସୋ ଏବେ ମୁଁ ଖାଇବି, ଖାଇବା ଷ୍ଟାର୍ଟ କରିବି, ଦେନ୍ ଆମେ ତାପରେ କଥାବାର୍ତ୍ତା ହେବା, because ବାସ୍ନାଟା ବହୁତ ଭଲ ଲାଗୁଛି। ଏବେ ମୋତେ ୱାଶ୍ କରିବାକୁ ପଡ଼ିବ ସବୁ ଫର୍ମାଲ୍ ପ୍ୟାଣ୍ଟ ସାର୍ଟ ଗୁଡ଼ାକ। ସୋ ଆଜି ୱାଶ୍ କଲେ କାଲି ପିନ୍ଧିକି ଯିବାକୁ ପଡ଼ିବ। ଖରା ବି କମିଗଲାଣି ସବୁ କାମ ସରିଲା ବେଳେ। ଏବେ ୱାଶ୍ କରିବି, ଦେନ୍ ତାପରେ କଥା ହେବା। କାନ୍ଦୁଛି କି ସେ? ମାନେ ଭୋକ ଲାଗୁଛି ବୋଲି କାନ୍ଦୁଛି? କ'ଣ ହେଲା ଝିଅ? ଆଚ୍ଛା ଦେଖ କ'ଣ ଆଣିଛି, ଦେଖେ। ପନିର ଆଣିଛି, ଛତୁ ଆଣିଛି, ଆ ଖାଇବା। କାନ୍ଦୁଛି, ଆଗ ଆଗ। ଓହୋ, ଦେଇଥାଉଛ ନା କ'ଣ? ଗାଳି ଦଉଛ ଆକୁ ସବୁବେଳେ। ଶ୍ରାବଣ ଝିଅ, କ'ଣ ତୁ କିଛି କହୁନୁ? କ'ଣ ହେଲା ଏ କାନ୍ଦୁଛି? କ'ଣ ହେଲା କାନ୍ଦୁଛି? ହଉ ଦେଖି, କେନ୍ ଦେଖି, ହସି ଦେ, ହସି ଦେ, ହସି ଦେ, ହସେ, ହସେ କହିଲେ। ଏ ଗରମ ହଉଛି, ଗରମ ହଉଛି, ଗରମ ହଉଛି ନା? ଗରମ ହଉଛି ନା?
କିଛି ହଉନି ମତେ।
ତମ କିଛି ହବନି, କିଛି ହବନି, ତମ କିଛି ହବନି। କ'ଣଟା କାହିଁ କୁହ ତ, କିଏ ଜାଣିଛି କ'ଣଟା କୁହ। ଭଲରେ ଧର, ଧର, ଭଲରେ ଧର।
ପନିର।
ପନିର ଆଉ?
ଭାତ।
ଆଉ ପନିର ଭାତ ସେଇଟା।
ପନିର ଆଉ ଛତୁ।
ହଁ, ଆଉ ତମେ କ'ଣ ଭାତ କହୁଛ? ଭାତ ତ ସେଇଠି ଅଛି।
ପାଣି ଆସିଲା।
ହେଲେ ମୁଣ୍ଡ କୁଣ୍ଡେଇନୁ କ'ଣ ପାଇଁ ତୁ?
ନାଇଁ।
ହଁ?
ମାର ମମି ମୁଣ୍ଡରେ ତେଲ ଲଗେଇ ଦେଇଥିଲେ।
ତେଲ ଲଗେଇ ଦେଇଥିଲେ। ହଉ ଆସ, ମୁଣ୍ଡ କୁଣ୍ଡେଇ ଦେବା, ଆସ। ହଉ ଆସ। କାଇଁ ପାନିଆ କାଇଁ? ଏଠି କ'ଣ ପାଣି ଲାଗିଛି ନା କ'ଣ ଲାଗିଛି? ହଉ, ଠିଆ, ସାବଧାନ ଠିଆ। ଆରେ ଏମିତି ଏଠି ଠିଆ, ଏଠି। ହଁ, ଧୀରେ ଠିଆ। କୁଣ୍ଡେଇ ଦେଉଛି। ହେଲା, ହେଲେ ଆଜି ସ୍କୁଲ ନାହିଁ କି? କ'ଣ ପାଇଁ?
ଆଜି ଛୁଟି।
କି ଛୁଟି?
ସୋମବାର।
ଆଜି ସୋମବାର ଛୁଟି। ୱା, ଆଜି କ'ଣ କି ବାର କୁହ? ତମେ କୁହ, କି ବାର ଆଜି?
ସୋମବାର।
ହଁ, ସୋମବାର ଛୁଟି ନା, ନାଇଁ କି?
ହଁ।
ଓହୋ, ହେଲେ ରବିବାର କାଲି ନା?
ହଁ।
ହେଲେ ଆଜି ରବିବାର ନାହିଁ ନା?
ନାଇଁ।
ଆଉ ପଛକାନି ବୁଲ, ବୁଲ, ପଛପଟ ବୁଲ। ଓହୋ, ହେଲେ ତେଲ ଲଗେଇକି ଝାମ୍ପରା ହେଇଯାଇଛ କି? ଓହୋ, ରୁହ ରୁହ ରୁହ, ବାଟ ବାହାରୁନି।
ଯଦି ତମେ ବୁଲେଇବାକୁ ନେବନି, ମୁଁ ସେଥିପାଇଁ କାନ୍ଦୁଥିଲି।
ମିଛ କଥା କୁହନି, ବୁଲିବାକୁ ନବନି। ମିଛ କଥା କହିଲେ ତାର ଆଗ ଆଉ ସତ କହିଦେବ ତ। ମିଛ କ'ଣ ପାଇଁ ଦରକାର? ମିଛ କ'ଣ ଦରକାର? ମିଛ କହୁଛ ତମେ। କ'ଣ ବୁଲିବା ପାଇଁ କାନ୍ଦୁଛ ନା କ'ଣ ପାଇଁ କାନ୍ଦୁଥିଲ କୁହ ତ? ମାମା ଗାଳି ଦେଲେ ବୋଲି କାନ୍ଦୁଥିଲ, ଆଉ କେମିତି କହୁଛ ବୁଲିବାକୁ ନ ନେଲେ କାନ୍ଦିବି ବୋଲି? ଏଇଟାକୁ ଭିଡ଼, ଏଇଟାକୁ ଭିଡ଼, ଏଇଟାକୁ ଭିଡ଼।
ମମିକୁ କହିକି ମମି।
ତମେ ପନିର ଖାଉଛ ନା?
ଆଉ ଛତୁ ବି।
ଛତୁ ବି ଖାଉଛ?
ହଁ, ଭାତ ବି ଖାଉଛି, ଡାଲି ବି ଖାଉଛି।
ଓହୋ, ଖାଉନ କ'ଣ କ'ଣ ଖାଉନ? କଲରା ଖାଉନ? ଖାଉନ କଲରା?
ଭାଇ, ମୁଁ ଖାଉଛି।
ତମେ କଲରା ଖାଉଛ? ହଉ ହଉ, ସୁନା ପିଲା। ହେଲେ ସୁନା ପିଲା ତମେ ନା ତମେ କୁହ, କିଏ ସୁନା ପିଲା? ତମେ ନା ତମେ? କିଏ କୁହ, ଜଲ୍ଦି କୁହ। ତମେ ସୁନା ପିଲା, ଆଉ ତମେ ଦି ଜଣ ଯାକ ସୁନା ପିଲା। ହଉ, ଯିଏ ଆଜି ଅଧିକ ଭାତ ଖାଇବ ସିଏ ସୁନା ପିଲା ହେଲା। ଯିଏ ଅଧିକ ଭାତ ଖାଇବ। ତମେ ଖାଇଦେବ ନା ଅଧିକ?
ନାଇଁ, ମୁଁ ସବୁ ଯାକ ଖାଇବି।
ସବୁ ଯାକ ଖାଇବ, କିନ୍ତୁ ଅଧିକ ଖାଇବନି।
ନାଇଁ, ଯଦି ଅଧିକ ଖାଇବି ମୁଁ ଛୋଟ ହେଇକି ରହିବି।
ତୁ ଖାଇବୁ ନା? ତୁ ନିଜେ ଖାଇପାରୁନୁ ନାଇଁ କେବେ ବି? ଆଙ୍ଗରେ ଦିଦି କେତେ ସୁନ୍ଦର ଖାଉଛି, ତତେ ସବୁ ଇଏ ହେଉଛି ନାଇଁ? କେବେ ଗୋଟେ ଖାଉନୁ। ଏ ତ ଛତୁ ଗୁଡ଼ାକ, ପନିର ଗୁଡ଼ାକ କେବେ ଖାଉ ନାଇଁ ଝିଅ। ଶ୍ରାବଣ ଝିଅ, ସୁନା ପିଲା ତୁ ବି ହେଲା, ନହେଲେ ମୁହଁ ଫୁଲେଇ ବଇବୁ। ସୁନା ପିଲା ତୁ ବି ନେ ଆଗରେ। ଜଲ୍ଦି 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 ଖା, କାମ ଅଛି ମୋର। ଫାଇନାଲି ବହୁତ ସମୟ ଲାଗିଲା ପରେ ମୋ ଗାଡ଼ି ଏବେ ଠିକ୍ ହେଲା। ଆଜି ଜଗା ଭାଇ ରାତି ରହିଯିବ। ଗାଡ଼ି ପୁରା ପୁରା ଠିକ୍ଠାକ୍ ହେଲା। ତାଙ୍କ ସବୁ ସାମାନ ସବୁ ଛାଡ଼ିକି ପଳେଇଛନ୍ତି, ତାଙ୍କୁ ନେଇକି ଦେବାର ଅଛି। ଆଜି ମୋ ସହ ଜଗା ଭାଇ ରହିବ।
ରାତି ପୁରା ପ୍ଲାନିଂ ହବ।
କ'ଣ ଖାଇବା ଗୋଟେ ଆଣିଛି ଜଗା ଭାଇ, ତାର ଜବ୍ ଲାଗିଗଲା ତ ସେଥିପାଇଁ ଆଣିଛି। କ'ଣ ଖାଇବା ଗୋଟେ ଖାଇବୁ? ଅଣ୍ଡା ଚାଉମିନ, ଅଣ୍ଡା ଚାଉମିନ, ସିଝା ଅଣ୍ଡା ହେଇ ପଡ଼ୁଛି। ପେଟ ପୁରା ଖାଇଲା ପରେ ଦେଖିବା ଆଉ। ଫାଇନାଲି ସବୁ ଆମର ଖାଇବା ପିଇବା ସବୁ ସରିଲା, ସେଇଟା ଖାଇଲା, ଖାଇ ସାରିଲୁ। ଏବେ ଆମ ମୋହନାରେ ନା ମହୋତ୍ସବ ଚାଲିଛି, ଯେଉଁଟାକି ମୁଁ ଯାଇନି because ମୋ ସ୍କୁଟି ତିଆରି ହେଇନଥିଲା ବୋଲି ମୁଁ ଟେନସନ୍ରେ ଥିଲି। ଦେନ୍ ସମୟ ବି ହେଉନଥିଲା। ଦେନ୍ ଏବେ ଜଗା ଭାଇ ବି ଆସିଛି, ତ ତାର ମୋର ଏବେ ଯିବୁ, ଯାଇକି ବୁଲିକି ଆସିବୁ। ହଁ, ଚାବି ଚାବି ସେଠି ଲାଗିଥିବ ତ। ଆମେ ଯାଇକି ତାର ମୋର ଏବେ ବୁଲିକି ଆସିବୁ। ଟାଇମ୍ ଏବେ 7ଟା ଉପରେ ହେଇଗଲାଣି। 7ଟା ହେଇଗଲା ନା କେତେଟା ହେଇଛି? 7ଟା ଅଧେ ହେଇଗଲାଣି। ଗାଡ଼ି ବି ତିଆରି ହେଇଗଲା, ବହୁତ ଖୁସି ଲାଗୁଛି। ଗୋଟେ ରାଉଣ୍ଡ ବୁଲେଇ ଦେଇ ପଳେଇ ଆସିବି। 3 ମାସ ବନ୍ଦ ଥିଲା ନା, ସେଥିପାଇଁ ମୋ ମନ ବହୁତ ଖରାପ। ଏବେ ସେଲ୍ଫ କାମ ଦେଉନି because 3 ମାସ ପଡ଼ି ରହିକି ଡାଉନ୍ ହେଇଯାଇଛି ବ୍ୟାଟେରୀ। ତ ଏବେ ମୋତେ କିକ୍ ହିଁ ମାରିବାକୁ ପଡ଼ୁଛି। କିକ୍ ମାରିଲେ ଷ୍ଟାର୍ଟ ହେଉଛି। ଆଉ ଦେନ୍ ଆଉ ଗୋଟେ ପ୍ରୋବ୍ଲେମ୍ କ'ଣ ଥିଲା, ତାର ବ୍ରେକ୍ ସବୁ ଜାମ୍ ହେଇଯାଇଥିଲା, ବ୍ରେକ୍ ବି ଠିକ୍ କରାଗଲା। ନୂଆ ଟାୟାର ପଡ଼ିଛି ନା, ସେଥିପାଇଁ ହେଉନି ବୋଲି ମୋତେ କଷ୍ଟ, ବହୁତ କଷ୍ଟ। ଜଗା ଭାଇ ଡ୍ରାଇଭ୍ କରିବେ। ଆମ ଗ୍ରାଉଣ୍ଡରେ ବିଲେଇ ବି ବୁଲୁଛି ଦେଖ।
ହଁ, ଇଏ ନନା ଭିଡ଼ିଓ ଦେଖୁଛି ବୋଧେ, ନନା ଭିଡ଼ିଓ ଦେଖୁଛି ବୋଧେ, ଫୋନ୍ ଲାଗୁନି ଦିଦିର। ଟିକେ ଦିଦିକୁ ଫୋନ୍ କରେ, ଦିଦିକୁ ଟିକେ ଫୋନ୍ କରେ।
ବିଲେଇ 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 ବିଲେଇ। ଆମ ଘରେ ମୂଷା ଅଛନ୍ତି ନା, ସେଥିପାଇଁ ଇଏ ଏଇଠି ଘର ଛାଡ଼ୁନି।
ରଖୁଛି, ଫୋନ୍ କରେ ଦିଦିକୁ। ମାରେ, କିକ୍ ମାରେ।
ଚାବି ଅନ୍ କର, ଚାବି ଅନ୍ କର।
ଚାବି ଅନ୍ କରି କଲେ ବି ଷ୍ଟାର୍ଟ ହବ।
ହଁ, ହଉଛି, ସେମିତି ହେଉଛି।
ମାରେ।
ଷ୍ଟାର୍ଟ, ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ। ଉଠେଇ ପାରିବୁ ନା? ଲାଇଟ୍ ଲଗା, ଲାଇଟ୍ ଲଗା। ଦେଖି ଧୀରେ ଉଠା, ସ୍ଲିପ୍ ହବ। ହଁ, ଗାଡ଼ି ଝିକୁଛି ନା? ଦେଖିକି ଧୀରେ ଧୀରେ। ଓକେ, ଫାଇନାଲି। ଏଠି ରଖେ, ଏଠି ରଖେ, ଏଠି ରଖେ।
ଗାୟତ୍ରୀ ସାହୁଙ୍କୁ ଅନ୍ ଷ୍ଟେଜ୍ ଇନଭାଇଟ୍ କରିବାକୁ ଚାହିଁବି। ଆମ କଳାକାରମାନଙ୍କୁ।
ଚାରିଆଡ଼େ ଖାଲି କପଲ୍ସ ହିଁ ବୁଲୁଛନ୍ତି। କିଏ ଏଇଠି ଆଉ ସିଙ୍ଗଲ ନାହାନ୍ତି, ଖାଲି ଆମେ। ସେଥିପାଇଁ ଆମେ ଏ ବୁଲାବୁଲି ଛାଡ଼ି ଦେଇକି ଆମେ ଆମର ଯେଉଁ ଖାଇଲେ ଯେଉଁଟା ପ୍ରୋଟିନ୍ ହେବ ଆମ ଦେହକୁ, ସେଗୁଡ଼ାକ ପାଇଁ ବୋଲି ଆମେ ଏଠି ୱେଟ୍ କରୁଛୁ। ଚାରିଆଡ଼େ ଭିଡ଼ ହେଇକି ଅଛି। ୟାଙ୍କୁ ଆମେ ଏଇଟା ଆମେ ଡେଲି ଖାଉ, ତ ସେଥିପାଇଁ ବି ଆଜି ବି ଆମେ ଏଇଟା ଦେଖିଦେଲୁ, ଏଇଟା ଖାଇବା ପାଇଁ ଏଇଠି ଠିଆ ହେଇଛୁ। ଖାଇବା ଛଡ଼ା ଆମ ଦେହରେ ଆଉ କିଛି ଯିବନି, because ଏଠି ପ୍ରୋଟିନ୍ ଜିନିଷ ଅଛି ଦେଖ। ଭାଇ, ଏତେ ବଡ଼ ମେଳାରେ ଏ ଗୋଟେ ଜିନିଷ ଯେଉଁଟାକି ଆମକୁ ଭଲ ଲାଗିଲା, ତ ସେଥିପାଇଁ ଆମେ ଟିକେ ଶୁଣିବା ପାଇଁ ଭିତରକୁ ଗଲୁ।
ବହୁତ ଭଲ ଭଲ କଥା କହିଲେ, ଯେଉଁଟାକି ପୁରା ମନକୁ ଛୁଇଁଗଲା। ଫାଇନାଲି ମୋ ବୁଲାବୁଲି ସବୁ ସରିଗଲା ୟାର। ବହୁତ ଥକିଗଲି, ସତରେ ବହୁତ ଥକିଗଲି। ସେଠି ଯାଇକି ବୁଲିଲି, ମୋତେ କିଛି ଭଲ ଲାଗିଲାନି। ଗୋଟେ ଜିନିଷ ଭଲ ଲାଗିଲା କି ସେଠି ଯେଉଁ ଆମର ଓମ୍ ଶାନ୍ତି ଅଛନ୍ତି, ସେମାନେ କିଛି ଭଲ ଜିନିଷ ଗୁଡ଼ାକ କହିଲେ, ଭଲ କଥା ଗୁଡ଼ାକ କହିଲେ। କହିଲେ କି ଯେ ମୁଁ ମାନେ କିଏ? ମୁଁ ମାନେ ହେଉଛି ଆତ୍ମା। ଆମେ ଆତ୍ମାକୁ ମୁଁ ବୋଲି କହୁଛେ। ଆମେ ଗର୍ବ କରୁଛେ ଯେ ମୋ ଘର, ମୋ ଗାଡ଼ି, ମୋର ମୋବାଇଲ, ମୋର ଯେଉଁ ମୋର ମୋର ହେଉଛେ। ତ ସେଟାକୁ ଛାଡ଼ି ଦିଅନ୍ତୁ, ମୁଁକୁ ତ୍ୟାଗ କରିଦିଅନ୍ତୁ। ଯେଉଁଦିନ ମୁଁକୁ ତ୍ୟାଗ କରିଦେବେ, ସେଦିନ ଆପଣ ବହୁତ ଆଗକୁ ଯିବେ। ତ ଏଇ ଗୋଟେ ଜିନିଷ ମୋତେ ବହୁତ ଭଲ ଲାଗିଲା ଶୁଣିକି। ଦେନ୍ କିଛି 5-7 ମିନିଟ୍ ସେ କହିଲେ, ଶୁଣିଲି, ବହୁତ ଭଲ ଭଲ ଜିନିଷ ଶିଖିବାକୁ ମିଳିଲା ମୋତେ ସତରେ। ଯଦି କେବେ ଆପଣମାନଙ୍କୁ ସମୟ ହୁଏ, ତ ଅବଭିୟସଲି ସେମିତି ଜାଗାକୁ ଯାଆନ୍ତୁ ଯେଉଁଠିକି ଆପଣମାନଙ୍କୁ ବହୁତ ଶାନ୍ତି ମିଳିବ। ତ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍ କରିବେ, ଆଉ ନୂଆରେ ଆସିଛନ୍ତି ବୋଲେ ସବସ୍କ୍ରାଇବ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, because ୟାର ମୋତେ ବହୁତ ଜୋରସେ ନିଦ ଲାଗୁଛି। ତ ଦେଖା ହେବା ସତରେ ନେକ୍ସଟ ବ୍ଲଗ୍ରେ। Okay, good night.